ଦାନ କରିବି, ମୁଁ ଆଗ ଦାନ କରିବି, ମୁଁ ଦାନ କରିବି ରାନୀ ଦିଦିକି ଆଖି ଆଗ।
ମୋର ଗୋଟାଏ ଆଖି ମୁଁ ଗୋଟେ ଅନ୍ଧକୁ ମୁଁ ଡୋନେଟ୍ କରିଦେଇକି ଯିବି।
ରାନୀ ଦିଦି ପାଇଁ ଆମେ ଦୁଆ ଦବୁ, ଭଗବାନ କରନ୍ତୁ ରାନୀ ଦିଦିଙ୍କ ଦେହ ଭଲ ହେଇଯାଉ।
ରାନୀ ସବୁବେଳେ ସୁଖ ଶାନ୍ତିରେ ଖୁସିରେ
ଭଲରେ ରୁହନ୍ତୁ ରାନୀ ଦିଦି, ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ। ରାନୀ ଦିଦି ଜିତିବ, ରାନୀ ଦିଦି ଜିତିବ, ରାନୀ ଦିଦି ଜିତିବ।
ଆଜି ରାଣୀ ପଣ୍ଡା 10,000 ଲୋକ ଖାଇବା କେମିତି ଦେଖୁଛନ୍ତି?
ମୁଁ ତ ଦେଖୁଛି ଏଇଠି ବହୁତ ଭିଡ଼ ହେଇଛି, ଲୋକଙ୍କର ସମସ୍ତଙ୍କର ଭଲ ପାଇବା ସ୍ନେହ ଆଦର, ସମସ୍ତଙ୍କ ଭଲ ପାଇବା ସ୍ନେହ ଆଦର ରାନୀ ଦିଦିଙ୍କ ଉପରେ ପୁରା ବିଛେଇ ହେଇଯାଇଛି। ମୁଁ ରାନୀ ଦିଦିଙ୍କ ସହିତ ପ୍ରାୟ ଜାଗାରେ ବି ସୁଟିଂ କରିଛି, ବଜରଙ୍ଗ କଲୋନୀ ଏପିସୋଡ଼ ବି ରାନୀ ଦିଦି ସୁଟିଂ କରିଛି। ରାନୀ ଦିଦି ବହୁତ ଭଲ। ଯେତେବେଳେ ତାଙ୍କ ଆଖିର ଦେହ ଖରାପ ଥିଲା, ତାଙ୍କ ଆଖି ପାଇଁ ସେ ଯେତେବେଳେ ବହୁତ କଷ୍ଟ ପାଉଥିଲେ, ସେତେବେଳେ ପାଖେ ମୁଁ ନିଜେ ଭଗବାନ ମା ମଙ୍ଗଳାଙ୍କ ପାଖେ ଦୀପ ବସାଇଥିଲି ଯେ ତାଙ୍କ ଦେହ ଭଲ ହେଇଯାଉ ବୋଲି। ଆଜି ରାନୀ ଦିଦି ଭଲ ହେଇକି ମୋ ଆଖି ସାମ୍ନାରେ ଠିଆ ହେଇଛନ୍ତି, ସେଠି ଖାଇବା ବି ବାଣ୍ଟୁଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ତ ଆମେ କିନ୍ନରମାନଙ୍କ ତରଫରୁ ରାନୀ ଦିଦିଙ୍କ ପାଖରୁ ଏଇ ପ୍ରାର୍ଥନା, ଏଇ ଦୁଆ ଦେବୁ ଯେ ରାନୀ ଦିଦି ସବୁ ଜାଗାରେ ଜୟଯୁକ୍ତ କରନ୍ତୁ, ସବୁ ଜାଗାରେ ଉନ୍ନତି କରନ୍ତୁ, ସବୁ ଜାଗାରେ ଆଗକୁ ବଢ଼ନ୍ତୁ। ରାନୀ ଦିଦିଙ୍କ ଗୀତ ତ ଇଏ ଗାଇବ।
କ୍ୟାମେରା ବନେଇକି କ୍ୟାମେରା ବନା।
ଗୀତ ଗା।
ଶୁଣ ଭାଇ,
ଗୀତ ତ ଆସିବନି, କିନ୍ତୁ ରାନୀ ଦିଦି ପାଇଁ ଆମେ ଦୁଆ ଦେବୁ, ଭଗବାନ କରନ୍ତୁ ରାନୀ ଦିଦିଙ୍କ ଦେହ ଭଲ ହେଇଯାଉ।
ରାନୀ ସବୁବେଳେ ସୁଖ ଶାନ୍ତିରେ ଖୁସିରେ
ଭଲରେ ରୁହନ୍ତୁ ରାନୀ ଦିଦି, ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।
କିନ୍ନରମାନଙ୍କ ଆଶୀର୍ବାଦ ପାଆନ୍ତୁ।
ଆମେ ଖାଇସାରିଲୁଣି, ଖାଇବା ବହୁତ ଭଲ ହେଇଛି ଆଉ ରାନୀ ଦିଦି ବହୁତ ଭଲ ଖାଇବା ଦେଇଛନ୍ତି ଆଜି। ହଁ, ଦିଦିଙ୍କ ସହିତ ଦେଖା ହେଇଥିଲୁ।
ପର୍ସନାଲ ଦେଖାଇ କଥା ବି ହେଇସାରିଲୁଣି।
ସେ କହିଲେ ରହିଥାଉ, ଖାଇ ପିଇକି ଯିବ। ଆମେ କିନ୍ତୁ ଖାଇସାରିଲୁଣି। ଆମେ ଅପରା ଦେଖିବାକୁ ଆସିବୁ, ଆଉ ରାତିରେ ଆସିବୁ ଦେଖିବା ପାଇଁ ଅପରା।
କାହିଁକିନା ତାଙ୍କ ମନ ହୃଦୟ ବହୁତ ଭଲ। ରାନୀ ଦିଦିଙ୍କ ବହୁତ ଭଲ।
ତମେ କହିବା ତମେ କହିବା ଅନୁସାରେ ରାନୀ ପଣ୍ଡା ବା ଦିଦିଙ୍କୁ ସମସ୍ତେ ଭଲ ପାଇବା କାରଣ ହେଉଛି ସେ ବହୁତ ଗରିବ ଲୋକଙ୍କୁ ସାହାଯ୍ୟ କରିଛନ୍ତି। ସିଏ ଯେତିକି ଟଙ୍କା ମାସକୁ କମାନ୍ତି ତାର 50% ଲୋକଙ୍କୁ ଦାନ କରନ୍ତି। ଗରିବ ଲୋକ ଯେଉଁଠି ଯାହାର ଅସୁବିଧା ସୁବିଧା ହୁଏ, ଦେଖିବ ରାନୀ ଦିଦି ଆଗ ଯାଇକି ତାଙ୍କ ପାଖରେ ଠିଆ ହୁଅନ୍ତି। ତ ଅଲଗା କିଏ ଲୋକ ଠିଆ ହଉ ନ ହଉ, ରାନୀ ଦିଦି ଆଗରେ ଯାଇକି ଠିଆ ହୁଅନ୍ତି।
ଯଦି ଏତେ ଭଲ ଲୋକ ବାହାଘର ହେଇନି କାହିଁକି ଧୋକା ମିଳିଲା?
ଧକ୍କା ମିଳେ।
ଦେଖ, ମଣିଷ ଜୀବନରେ ସମସ୍ତେ ସମସ୍ତଙ୍କୁ ଧୋକା ଦିଅନ୍ତି। ଗୋଟେ ପୁଅ ଗୋଟେ ଝିଅକୁ ଧୋକା ଦିଏ, ଗୋଟେ ଝିଅ ଗୋଟେ ପୁଅକୁ ବି ଧୋକା ଦିଏ। ସେ ପୁଅଟା ଭଲ ନଥିବ, ସେଥିପାଇଁ ରାନୀ ଦିଦି ଧୋକା ଦେଲା। ରାନୀ ଦିଦି ହେଉଛନ୍ତି ସୁନା, ସିଏ ତାକୁ ପିତ୍ତଳ ଭାବି ଗୋଡ଼ରେ ଆଡ଼େଇ ଦେଲା। ଏବେ ସେ ବିକ୍ରମ ପସ୍ତେଇବ, ଆଉ କ'ଣ ହବ? ସେ ପସ୍ତେଇବ, ସାରା ଜୀବନ କାନ୍ଦି କାନ୍ଦି ସେ ପସ୍ତେଇବ, ଆଉ କ'ଣ ହବ? ସେ ତା ଆଖି ସାମ୍ନାରେ ସିଡ଼ି ଉପରେ ସିଡ଼ି ଚଢ଼ି ଚାଲିବ, ସେ କାନ୍ଦିବ, ଆଉ କ'ଣ ହବ?
ଆଚ୍ଛା ଦିଦି, ଆପଣ ପ୍ରଥମ ଥର କେବେ ଦେଖା ହେଲେ ରାଣୀ ପଣ୍ଡାଙ୍କ ସହିତ?
ମୁଁ ତାଙ୍କ ସହିତ 2018ରେ ସୁଟିଂ କରିଥିଲି।
ମୁଁ ଦେଖା ହେଇଛି ରାନୀ ଦିଦିଙ୍କ ସହିତ 2002ରେ।
ସେ ଆଗରୁ ବ୍ରହ୍ମପୁରରେ ଜଗା ବଳିଆ ଡ୍ୟାନ୍ସ ଗ୍ରୁପରେ ଡ୍ୟାନ୍ସ କରୁଥିଲେ ଆଗରୁ।
ତା ପରଠୁ ମୋ ଚିହ୍ନା ପରିଚୟ।
ସେଇ କଥାଟା ଧର। ଆଚ୍ଛା, ବ୍ରହ୍ମପୁର ଜଗା ବଳିଆରେ ଡ୍ୟାନ୍ସ କରୁଥିଲେ, କେତେ ମସିହାରେ ସେଇଟା ହେଇଥିଲା?
ସିଏ ସେତେବେଳେ ଆମର ବି ଜଣେ କିନ୍ନର ଥିଲେ, ତାଙ୍କ ନାଁ ହେଉଛି ବାବୁଲା ମମି, ତାଙ୍କୁ ବ୍ରହ୍ମପୁରରେ ସମସ୍ତେ ଜାଣନ୍ତି। ରାନୀ ଦିଦି ସେଇଠି ଜଗା ବଳିଆ ଡ୍ୟାନ୍ସ ଗ୍ରୁପରେ ଆଗରୁ ଡ୍ୟାନ୍ସ କରୁଥିଲେ। ହଁ, ତ ସେଇଟା ତ ଆମେ ଜାଣିନୁ, ମୁଁ ତ ଏତେ ମିଶି ନଥିଲି, କିନ୍ତୁ ଜାଣିଛି କି ସେ ଡ୍ୟାନ୍ସ କରୁଥିଲେ ସେଇଠି।
କିନ୍ତୁ ତାଙ୍କ ଲାଇଫ୍ ସେତେବେଳକୁ ଟିକେ କମ୍ ଥିଲା, ଏବେ ଟିକେ କାହିଁକି ନା ଆମ ଦିଦି ଆମ ହାଇ ଆହୁରି ଆମର ଆଶୀର୍ବାଦ ପାଇକି ଟିକେ ଆଗକୁ ଉପରକୁ ବଢ଼ିଯାଆନ୍ତୁ।
ତମେ ତ ଜାଣିଥିବ ଆମ କିନ୍ନର ମାନଙ୍କର ଯିଏ ଲିଡର ମୀରା ପରିଡ଼ା, ମୀରା ମା, ସିଏ ତ ତାଙ୍କୁ ଝିଅ ବି କରିଛନ୍ତି। ଏବେ ତାଙ୍କ ପଛକୁ ଆଉ କୌଣସି ବି ଶତ୍ରୁ ରହିବନି।
ରହିବନି, କାହିଁକି ନା କିନ୍ନର ମାନଙ୍କର ସେ ଗୋଟେ ଝିଅ ହେଇଗଲେ।
ଆଚ୍ଛା, ଗୋଟେ ରାଣୀ ପଣ୍ଡାଙ୍କ ପାଇଁ କେମିତିକା ବରଟେ ଦରକାର, କ'ଣ କରୁଥିବ ସେ?
ନା, ଦିଦି ବି କହିଛନ୍ତି ଗୋଟେ ଦିନ ତାଙ୍କୁ ଆଉ ବର ଦରକାର ନୁହଁ, ସେ ଆମ ଲାଇଫରେ ବଞ୍ଚିବା ପାଇଁ ଚାହୁଁଛନ୍ତି, ସେ ଆମ ସହିତ ରହିବା ପାଇଁ ଚାହୁଁଛନ୍ତି। ସେ ଏମିତି ରୁହନ୍ତୁ, ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ।
ଯେତେବେଳେ ଆଖି ଖରାପ ହେଇଥିଲା ସମସ୍ତେ କହୁଥିଲେ କି ଚାଲ ଆଉ ଦେଖିପାରିବେନି, ତାଙ୍କ ଆଖି।
ଏଇଟା ସବୁଠୁ ଭୁଲ ଧାରଣା। କାହାର ଖରାପ ଚିନ୍ତା କରିବାର କୌଣସି ଅଧିକାର ନାହିଁ। ରାନୀ ଦିଦିଙ୍କର ଆଖି ଖରାପ ହେଇଥିଲା ସତ, କିଏ ଦେଖିପାରିବନି, ଏଇଟା କରିପାରିବନି, ସେଇଟା କରିପାରିବନି, ଏଇଟା ଲୋକଙ୍କର ସ୍ୱତନ୍ତ୍ର ଭୁଲ ଧାରଣା। ରାନୀ ଦିଦି ଠିକ୍ ହେବେ ବୋଲି ଆମେ ଭଗବାନଙ୍କ ପାଖେ ସମସ୍ତେ ପ୍ରାର୍ଥନା କରିଛୁ, କରୁଥିବୁ, କରିଥିବୁ ମଧ୍ୟ।
ଯଦି କେବେ ଆଖି ଖରାପ ହେଲା?
କଣ ରାଣୀ ପଣ୍ଡାକୁ କିଏ ଆଖି ଦାନ କରିବାକୁ ଆସିଲେ?
ମୁଁ ଦାନ କରିବି, ମୁଁ ଆଗ ଦାନ କରିବି, ମୁଁ ଦାନ କରିବି ରାନୀ ଦିଦିକି ଆଖି ଆଗ।
ନିଶ୍ଚୟ ଦାନ ଦେବେ। ଆମେ ଦାନ କରିବୁ, ଆମେ ଦାନ କରିବୁ, କିନ୍ନର ମାନେ ଦାନ କରିବୁ।
ଦେଖନ୍ତୁ, ହାତୀ ରାସ୍ତାରେ ଚାଲିଲେ କୁକୁର ବହୁତ ଭୁକିବେ। ତ ଯେଉଁମାନେ ବି ତାଙ୍କୁ ବିରୋଧ କରୁଛନ୍ତି, ତାଙ୍କ ଭଳିଆ ତ ସେ କେବେ ବି ଜୀବନରେ ହେଇପାରିବେନି। ତାଙ୍କ ପଛରେ କହିଲେ କ'ଣ ମିଳିବ? ତାଙ୍କ ଆଖି ସାମ୍ନାରେ ତ କହିପାରିବେନି, ତାଙ୍କ ପଛରେ ଗପୁଛନ୍ତି। ଆପଣମାନେ ଦେଖିଥିବେ ରାନୀ ଦିଦିଙ୍କୁ କେତେ ଭଲ ପାଇବା ଦେଉଛନ୍ତି। ସିଏ ଆସୁଛନ୍ତି, ସେଇଠି ରହୁଛନ୍ତି।
କେତେ ପବ୍ଲିକ
ଅଲଗା ଲୋକମାନେ ଆସିଥିଲେ, ତାଙ୍କୁ କେମିତି ଘୋଡ଼ିଲେ, କ'ଣ କଲେ, ତମେମାନେ ନିଜେ ଦେଖିଥିବ।
ରାଣୀ ଦିଦିକୁ ନେଇ ଖଣ୍ଡଗିରିରେ ବିବାଦ ହେଇଥିଲା, କିନ୍ତୁ ରାଣୀ ଦିଦି ଖଣ୍ଡଗିରିରେ ଯାତ୍ରା କରୁଛ, ଆଉ 3 ଜଣଙ୍କୁ ମନା ହେଇଛି, କଣ କହିବେ?
ଦେଖନ୍ତୁ, ରାନୀ ଦିଦି ପାଇଁ ଖଣ୍ଡଗିରିରେ ବିବାଦ ହେଇଥିଲା।
ଭାଇ, ସେମାନଙ୍କର ପରିସ୍ଥିତି କଣ?
ସେତେବେଳେ ରାନୀ ଦିଦି କିଛି ଅଲଗା ଟାଇପ୍ର ଥିଲେ। ଏବେ ସେ ବହୁତ ଚେଞ୍ଜ ହେଇଯାଇଛନ୍ତି।
ବହୁତ ଭଲ ଚେଞ୍ଜ।
ସିଏ ଏବେ ବହୁତ ଭଲ ହେଇଯାଇଛନ୍ତି। ସିଏ ଏବେ ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି। ସିଏ ଆପଣମାନେ ବି ଦେଖିଥିବେ, ସେ ବହୁତ ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି। ଆଉ ଯେଉଁମାନେ ଆନାବାଡ଼ି, ଯେଉଁମାନେ ଯିଏ ବି ହଉ, ସିଏ ବି ବହୁତ ଭଲ। ସିଏ ବି ତାଙ୍କ ଲାଇଫରେ ବହୁତ ଭଲରେ ଅଛନ୍ତି। କିନ୍ତୁ ରାନୀ ଦିଦି ପଛରେ ତାଙ୍କ ଲାଗିବା ପାଇଁ ଆଉ କେବେ ବି ତାଙ୍କେ ଭାବିବେନି ଯେ ସେ ରାନୀ ଦିଦି ପଛରେ ଲାଗିବେନି।
ଆଚ୍ଛା,
କାଲି ରାନୀ ଦିଦିଙ୍କ ପଛରେ ଆମେମାନେ ସମସ୍ତେ ଅଛୁ।
ଆଚ୍ଛା, ଏଠି,
ରାଣୀଙ୍କ ପଛରେ କିନ୍ନର ମାନେ ଅଛନ୍ତି।
ଆଚ୍ଛା, ଏଠି ପୀୟୁଷ ଭାଇଙ୍କର ବି ପଡିଛି ଆଉ ରାଣୀ ପଣ୍ଡାଙ୍କର ପଡିଛି।
ଜୟ ଜଗନ୍ନାଥ।
ପୁରା ଟକ୍କର ଚାଲିଛି, କଡା ଟକ୍କର ଚାଲିଛି। ଲାଷ୍ଟକୁ କିଏ ଜିତିବ ଲାଗୁଛି?
ରାନୀ ଦିଦି ହିଁ ଜିତିବ, ରାନୀ ଦିଦି ଜିତିବ,
ରାଣୀ
ଜିତିବ,
ରାନୀ ଦିଦି ହିଁ ଜିତିବ।
ରାଣୀ ଦିଦି ଜିତିବ।
ରାଣୀ ଦିଦି ଜିତିବ। ଓକେ, କାଲି ତ ହାଉସଫୁଲ ହେଇଥିଲା, କଣ ଲାଗୁଛି ଆଜି କେମିତି କଣ?
ଆଜି ବି ଚେୟାର ମିଳିବନି, ଆଜି ଆଉ ଚେୟାର ମିଳିବନି, ଆଜି ବି ଫୁଲ।
ଆଜି ଫିଫ୍ଟି ହାଉସଫୁଲ, ଚେୟାର ମିଳିବନି। ଓନ୍ଲି ସବୁ ସଟର ଖୋଲା ହବ, ସଟର ଖୋଲା ହବ,
ଆଜି ମଟନ ଭାତ ଖାଇବେ, ନାଟକ ଦେଖିବେ।
ସଟର ଖୋଲା ହବ, ସଟର ଖୋଲା ହବ।
ମଟନ ଭାତ ଖାଇବେ, ନାଟକ ଦେଖିବେ।
ଗୋଟେ ଏନ୍ଜୟ।